ବଜେଟ୍ ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଟ 39,44,909 କୋଟିର ବଜେଟ୍। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବଜେଟ୍ ପରିମାଣ ପ୍ରାୟ 14% ଅଧିକ। ପୁଣି ଅପରିବର୍ତ୍ତିତ ରହିଲା ଆୟକର ଟିକସ ସ୍ଲାବ୍। ତେବେ IT ରିଟର୍ଣ୍ଣରେ ଥିବା ତ୍ରୁଟିକୁ ସୁଧାରିବାକୁ 2 ବର୍ଷ ମହଲତ। ଏହି ସମୟ ମଧ୍ୟରେ ଟିକସଦାତାମାନେ ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ବ୍ଲକଚେନ୍ ଟେକ୍ନୋଲୋଜି ଦ୍ୱାରା ହେବ ପରିଚାଳନା। ଦେଶରେ 2022-23ରେ ଡିଜିଟାଲ କରେନ୍ସିର ହେବ ଆରମ୍ଭ। ଅନ୍ୟପଟେ ଭର୍ଚୁଆଲ ଓ ଡିଜିଟାଲ ସମ୍ପତ୍ତି ବିକ୍ରି ଓ କିଣିବା ଦ୍ୱାରା ହେଉଥିବା ଆୟ ଉପରେ ଲାଗୁ ହେଲା 30% ଟିକସ। ଆରମ୍ଭ ହେବ ମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ। ସମସ୍ତ ପ୍ରକାରର ବୈଷୟିକ ସହାୟତା ବାଙ୍ଗାଲୁରୁ ଆଇଆଇଟି ଯୋଗାଇ ଦେବ। 23ଟି mental health centre of excellency ଦ୍ୱାରା ଏହି ନେଟୱାର୍କ ଚାଲିବ। ନିମହାନ୍ସ ଏହାର ନୋଡାଲ ସେଣ୍ଟର ଭାବେ କାମ କରିବ। ଗାଁ ଗାଁକୁ ଯିବ ଅପ୍ଟିକାଲ ଫାଇବର। 2022-23ରେ 5G spectrum ନିଲାମ ପାଇଁ ଆହ୍ୱାନ। ଅନ୍ୟପଟେ 2030 ସୁଦ୍ଧା 280 ଗିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏମ୍ଏସ୍ପି ବାବଦରେ ଚାଷୀଙ୍କୁ ମିଳିବ 2.3 ଲକ୍ଷ କୋଟି ଟଙ୍କା। ରାସାୟନିକ ସାରମୁକ୍ତ କରିବାକୁ ପ୍ରୋତ୍ସାହନ। ଫସଲ ନିରୀକ୍ଷଣ ଓ ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର ହେବ ଡ୍ରୋନ୍। ଚାଷୀଙ୍କୁ ଦିଆଯିବ ବୈଷୟିକ ଜ୍ଞାନକୌଶଳର ତାଲିମ। ପିଲାଙ୍କ ପାଇଁ ଆରମ୍ଭ ହେବ ଇ ବିଦ୍ୟା କାର୍ଯ୍ୟକ୍ରମ। ଟିଭି ଜରିଆରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲା ପଢ଼ିବେ ପାଠ। 200 ଚ୍ୟାନେଲରେ ହେବ ପ୍ରସାରଣ। ଅନ୍ୟପଟେ ଅଙ୍ଗନବାଡ଼ିକୁ ଅଧିକ ସୁଦୃଢ଼ କରିବା ପାଇଁ ତିଆରି ହେବ ସକ୍ଷମ ଅଙ୍ଗନବାଡ଼ି। ଇଷ୍ଟର୍ଣ୍ଣ କମାଣ୍ଡର ନୂଆ ମୁଖିଆ ହେଲେ ରାଣା ପ୍ରତାପ। ଗାର୍ଡସନ ପରେଡ୍ ଗ୍ରାଉଣ୍ଡରେ ଗାର୍ଡ ଅଫ୍ ଅନର ଏବଂ ବିଜୟ ସ୍ମାରକୀଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ ଗ୍ରହଣ କରିଛନ୍ତି ଏହି କାର୍ଯ୍ୟଭାର। 2 ଦିନ ଧରି ଭିଜିବ ଓଡ଼ିଶା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଲା ବୁଲେଟିନ୍। 3ରୁ 4 ତାରିଖ ଯାଏ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଅନ୍ୟପଟେ ବିଜୁଳି ଘଡ଼ଘଡ଼ି ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଜାରି ହେଲା ଆଇପିଏଲ୍ 2022ରେ ଖେଳାଳି ନିଲାମ ପାଇଁ ଶେଷ ତାଲିକା। 590 ଖେଳାଳିଙ୍କ ନାମ ନିଲାମରେ ସାମିଲ। 12 ଓ 13 ତାରିଖରେ ବାଙ୍ଗାଲୁରୁରେ ହେବ ନିଲାମ। ଏନେଇ ସୂଚନା ଦେଲା ବିସିସିଆଇ। ନିଲାମରେ ଦେଶରୁ 370 ଜଣ ଭାଗ ନେବାକୁ ଥିବା ବେଳେ 220 ବିଦେଶୀ ଖେଳାଳି ରହିଛନ୍ତି। ଆଶା କରୁଛି ହେଡଲାଇନ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।